Everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ଏବେ ଟାଇମ୍ ହେଇଛି ସକାଳ 6ଟା, ଏକ୍ଜାକ୍ଟ 6ଟା ବାଜିଛି। ଆଣ୍ଡ ମୁଁ ଉଠିକିନା ରେଡ଼ି ହେଇସାରିଲିଣି, କାହିଁକିନା ମୋତେ ଯିବାର ଅଛି ଗୋଟେ ସୁଟ୍ରେ, ନର୍ମାଲ୍ ସୁଟ୍ରେ, ଜଷ୍ଟ ଗୋଟେ photo shoot and video shoot ମୋତେ କରିବାର ଥିଲା। ବହୁତ ଦିନ ହେବ ମୋର ଇନଷ୍ଟାଗ୍ରାମ DP change ହେଇନି ଆଣ୍ଡ ମୋତେ ସେଇଟା ଟିକେ ଆସ୍ଥେଟିକ୍ ଲାଗୁନି। ସେଥିପାଇଁକା I wanted some aesthetic pictures. ସେଥିପାଇଁ ଭାବିଲୁ ଆମେ ଯାଇକିନା ଗୋଟେ ସୁଟ୍ କରିଦେବୁ। ଆଣ୍ଡ ପ୍ଲାନ୍ ତ ଭଲସେ ହେଇଛି, let's C output କେମିତି ବାହାରୁଛି। ବାକି ମୁଁ ଆଜି ଏକା ଯିବିନି, ଆଜି ଯେହେତୁ ସଣ୍ଡେ ଅଛି, ମୁଁ ସେଥିପାଇଁ ଭାଉଜଙ୍କୁ କହିଲି ତମର ବି ଛୁଟି ଅଛି, ତମେ ବି ଚାଲ ମୋ ସାଙ୍ଗରେ। ସକାଳେ ଘରେ ଉଠିକିନା ତମେ ବି କ'ଣ ହିଁ କରିବ, ଏକା ବୋର୍ ହେବ, ସେଥିପାଇଁକା। ବାକି ମେକଅପ୍ ଅବଭିୟସଲି ବେସ୍ ମୋର ଆଜ୍ ୟୁଜୁଆଲ୍ ବହୁତ ହି ବଢ଼ିଆ ହେଇଛି। ବଟ୍ ଆଜି ମୁଁ ବହୁତ ଖୁସି। ମୁଁ ସବୁବେଳେ ଚାହେଁ କି ଗୋଟେ ଏତେ ଥିନ୍ ଲାଇନର୍ ଲଗାଇବା ପାଇଁ ଟିକେ ୱିଙ୍ଗড ବାହାର କରିକି, ବଟ୍ ସେଇଟା କେବେ ବି ପସିବଲ୍ ହୁଏନି। ଏଭ୍ରି ଟାଇମ୍ କ'ଣ ହୁଏ କି ମାନେ ୱିଙ୍ଗଟା ଏତେ ମୋଟା ହେଇଯିବ କି ମୋତେ ଲାଷ୍ଟକୁ ଲାଇନର୍ ପୁରା ମୋଟା କରିବାକୁ ପଡ଼ିବ, ମାନେ କିଛି ନା କିଛି ଗୋଟେ ଅପୋଜିଟ୍ ହେବ। ନହେଲେ ଏପଟୁ ଷ୍ଟାର୍ଟିଂରୁ ଲାଇନର୍ ମୋଟା ହେଇଯିବ ଯେ ୱିଙ୍ଗଟା ବି ମୋତେ ତାପରେ ଲାଷ୍ଟକୁ ମୋଟା କରିବାକୁ ପଡ଼ିବ। ବଟ୍ ଏନିୱେଜ୍, ଆଜି ଯେହେତୁ ପରଫେକ୍ଟଲି ଦୁଇପଟେ ହେଇଯାଇଛି, ମୁଁ ବହୁତ ହି ଖୁସି। ଆଣ୍ଡ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେ ଯିବା ଏବେ ବାହାରିକିନା। ପ୍ରିଭିୟସଲି ଏଇ ଡ୍ରେସ୍ଟା ସାଙ୍ଗରେ ମୁଁ ରେଡ଼୍ କଲର୍ର ଲିପଷ୍ଟିକ୍ ଲଗେଇଥିଲି and that was looking very pretty, but ଯେହେତୁ ଫଟୋ ସୁଟ୍ ପାଇଁ I no କି ମୋତେ ସେ ଫଟୋଟା ବହୁତ ଟାଇମ୍ ଦେଖିଲା ପରେ ମୁଁ ରିଅଲାଇଜ୍ କରିବି କି ନାହିଁ, ମୁଁ ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ଲଗେଇଥିଲେ ହେଇଥାନ୍ତା। ସେଇଆ ଭାବିକିନା ମୁଁ ଯେହେତୁ ମୋ ନିଜକୁ ନିଜ ଭଲସେ ଜାଣିଛି, ନ୍ୟୁଡ୍ ଲିପଷ୍ଟିକ୍ ଲଗେଇଦେଲି। ବାଇ ଦ ୱେ, ଆପଣମାନେ ପଚାରିବା ଆଗରୁ ମୁଁ କହିଦେଉଛି, ଲିପ୍ ଲାଇନର୍ଟା ମୁଁ ଲଗେଇଛି କଲର୍ ବାର୍ର, ଏଇଟା Chocolate Brown 014, and lipstick ମୁଁ ଲଗେଇଛି MAC Locked Kiss ଇଙ୍କର in shade Meticulous 67 Meticulous. This is a very pretty shade, ବହୁତ ହି ସୁନ୍ଦର ବ୍ରାଉନ୍, ବହୁତ ଭଲ ଲାଗୁଛି। ଅଲସୋ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ସି ଲାଇକ୍ କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଜଗନ୍ନାଥଙ୍କୁ ଆଣିକି ମାନେ ଖାଲି ରଖିଥିଲି ଅବଭିୟସଲି, ବଟ୍ ଦେନ୍ ତାଙ୍କ ପାଇଁ ଗୋଟେ ଭଲ ଡ୍ରେସ୍ କେଉଁଠୁ ଆଣିବି ବହୁତ ଭାବୁଥିଲି, ଦେନ୍ ଫାଇନାଲି ନେଇ ଆସିଲି। କେଉଁଠୁ ଆଣିଛି, ତାଙ୍କର ଇନଷ୍ଟାଗ୍ରାମ ପେଜ୍ ମୁଁ ଏଇଠି ଆପଣମାନଙ୍କୁ ସ୍କ୍ରିନ୍ ସାଇଡ଼୍ରେ ଦେଇଦେବି। ସେ ତାଙ୍କ ଘରେ ବନାଉଛନ୍ତି ଆଣ୍ଡ ଦୋକାନରୁ ଆମେ ଯେମିତି କିଣୁ ସେ କପଡ଼ାର କ୍ୱାଲିଟି ସେମିତି ନାହିଁ, ବହୁତ ହି ସୁନ୍ଦର ଅଛି, ଭଲ ଅଛି। ଆଉ ମୁଁ ଟିକେ ଭଲ କପଡ଼ା ହିଁ ଚାହୁଁଥିଲି ମୋ ଭଗବାନଙ୍କ ପାଇଁ। ସୋ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛନ୍ତି। ନଜର ନା ଲଗେ। ତେବେ ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କଲେ କି ନାହିଁ, ମୁଁ ଯେବେଠୁ ନୋଜ୍ ପିୟର୍ସିଂ କରିଥିଲି, ମାନେ ମୁଁ କ୍ଲାସ୍ ସେଭେନ୍ଥରେ I guess nose piercing କରିଥିଲି, ଆଜିକୁ 15 ବର୍ଷ ହେଇଗଲାଣି। ସେ ଯେଉଁ ଗୋଟେ ଛୋଟ ନୋଜ୍ ପିନ୍ଟେ ମୁଁ ପିନ୍ଧୁଥିଲି, ମୁଁ ସେଇଟା ହିଁ ସବୁବେଳେ ପିନ୍ଧିକି ଥାଏ ଆଣ୍ଡ କେବେ ବି ଚେଞ୍ଜ କରିବା କଥା ଭାବିନଥିଲି। ମଝିରେ ଭାବୁଥିଲି ଗୋଟେ ଛୋଟ ଡାଇମଣ୍ଡ ପିନ୍ଧିବି, ଦେନ୍ ଏଗେନ୍ ସେଇଟା ବି ଚେଞ୍ଜ କରିନଥିଲି। ବଟ୍ ଏଇ ଏମିତି ଗୋଟେ ଛୋଟ ତାରଟେ ଆମର ଖୋଜା ଚାଲିଥିଲା ବହୁତ ଦିନରୁ, ଯେଉଁଟାକି ମୋତେ ମିଳୁନଥିଲା। ବଟ୍ ଏବେ କରେଣ୍ଟଲି କିଛି ଦିନ ହେବ, ମାନେ ଆରାଉଣ୍ଡ ୱାନ୍ ୱିକ୍ ଖଣ୍ଡେ ହେବ, ୱାନ୍ ୱିକ୍ ବି ହେଇନଥିବ, 3-4 ଦିନ ହେବ, ମୋତେ ବହୁତ ଇଚ୍ଛା ହେଲା କି ମୁଁ ଏମିତିଆ ନୋଜ୍ ରିଙ୍ଗଟେ ହିଁ ପିନ୍ଧିବି। ବଟ୍ ଏଗେନ୍ ଏମିତିଆ ତ କେଉଁଠି ବି ମିଳେ, ସରି, ମୋର ଭିଡ଼ିଓ ଅଫ୍ ହେଇଗଲା। ସୋ ମୁଁ କ'ଣ କହୁଥିଲି, ହଁ, ଏମିତିଆ ରିଙ୍ଗ ତ କେଉଁଠି ବି ମିଳେନି। ତ ମୁଁ ବହୁତ ହି ଖୋଜିଲି। ଦିଶା ଆଉ ମୁଁ 2 ଦିନ ଖଣ୍ଡେ ତ ଭୁବନେଶ୍ୱର ପୁରା ଖୋଜିଦେଲୁ ଆଣ୍ଡ କ୍ୟାରେଟ୍ ଲେନ୍ଠୁ ଆରମ୍ଭ କରିକି ଆଉ ମୋ ଘର ଫ୍ରଣ୍ଟରେ ଯେଉଁ ମାଲାବାର ଅଛି, ଯେଉଁଠି ଯେଉଁଠି ମୋର ଯେତେ ବି ଚିହ୍ନା ଅଛନ୍ତି, ସମସ୍ତଙ୍କୁ ଫଟୋ ପଠେଇକି ବି ପଚାରିଦେଲି କେମିତି ଆଭେଲେବଲ୍ ଅଛି କି ନା। ଆଉ ସମସ୍ତେ କହିଲେ କି ଯେ ନାଇଁ ମ୍ୟାଡ଼ାମ୍, ଏତେ ପତଲାର କେଉଁଠି ବି ଆସେନି, ଯଦି ବି ଆସେ ଏମିତି ଖାଲି ପ୍ଲେନ୍ ବାଲା ନା, ସେଇଟା ରିଙ୍ଗ ବାଲା ଆସେ, ମାନେ ହୁକ୍ ବାଲା, ଆପଣମାନେ ବୁଝିପାରୁଥିବେ ଯେଉଁମାନେ ନୋଜ୍ ରିଙ୍ଗ ପିନ୍ଧୁଥିବେ। ତ ଏମିତି ତାର କିନ୍ତୁ ମୋତେ ଗୋଟେ ଦରକାର ଥିଲା ଯେଉଁଥିରେ ବିଲକୁଲ ହୁକ୍ ବି ନଥିବ। ଯେମିତି କାନ ଫୋଡ଼ାନ୍ତି ନା, ଫାସିଆ ପିନ୍ଧନ୍ତି, ଫାସିଆରେ ବି ଗୋଟେ ହୁକ୍ ଥାଏ, ସେ ଛୋଟ ହୁକ୍ଟା ବି ମୋତେ ଦରକାର ନଥିଲା। ସୋ ହଁ, ଯିବା, ସେ ଖାଲି ମେସେଜ୍ କରିନାହାନ୍ତି ତ ମେସେଜ୍ କଲେ ବାହାରି ଯିବା ଆମେ। ତ ସେ ଯେଉଁ ହୁକ୍ ଭଳିଆ ମୋତେ ଜମା ଦରକାର ହିଁ ନଥିଲା। ତାପରେ ଆମେ ବହୁତ ଖୋଜିଲା ଖୋଜିଲା ପରେ ମୁଁ ଗୋଟେ ପଏଣ୍ଟରେ ଭାବିଲି କି ନା ଦିଶା, ମୋତେ ଆଉ ମିଳିପାରିବନି। ତ ଦିଶା କହିଲା କି ୱେଟ୍, ମୁଁ ଆଜି ଗୋଟେ ଲାଷ୍ଟ ଦିନ ମୋ ଅଫିସ୍ ପାଖରେ ଯାହା ଯାହା ଯେତେ ବି ଗୋଲ୍ଡ ସପ୍ ଅଛି ସେଇଠି ଲାଷ୍ଟ ଟାଇମ୍ ପାଇଁ ଦେଖିଦେଉଛି। ଆଣ୍ଡ ସେ ଖିମଜି ଗଲା, ବ୍ଲୁ ଷ୍ଟୋନ୍ ଗଲା, ସବୁ ଚାରିଆଡ଼େ ପଳେଇଲା। ଲାଷ୍ଟକୁ ଯେତେବେଳେ ମାଲାବାର ଗଲା, ତାଙ୍କୁ ଦେଖେଇଲା, ସେମାନେ ଗୋଟେ ଥର ମାନେ ଖୋଜିଲେ, ଖୋଜିବା ଭିତରେ ତାଙ୍କୁ ଏଇଟା ଗୋଟେ ପିସ୍ ହିଁ ମିଳିଲା। ଆଣ୍ଡ ସେମାନେ ନିଜେ ବି ସକ୍ କି ମ୍ୟାଡ଼ାମ୍, ଏମିତିଆ କେବେ ପିସ୍ ଆସେ ବି ନାହିଁ। ଇନଫ୍ୟାକ୍ଟ ମୁଁ ସେଇଟା ଫଟୋ ବି ପଠେଇଲି ଏପଟେ ମାଲାବାର ବାଲାଙ୍କୁ କିଛି ଦେଖନ୍ତୁ, ତାଙ୍କ ପାଖରେ ଥିଲା ଏଇଟା, ତୁମ ପାଖରେ ଅଛି କି ନାହିଁ ଥରେ ଚେକ୍ କଲ। ସେମାନେ କହିଲେ କି ନାଇଁ ମ୍ୟାଡ଼ାମ୍, ଏଇଟା କେବେ ଆସେ ବି ନାହିଁ, ଆଉ ତାଙ୍କ ପାଖରେ କେମିତି ଅଛି ସେଇଟା ବି ସକିଂର କଥା। ସେମାନେ ନିଜେ ବି ସକ୍ କି ଯେ ଆରେ, ଏମିତିଆ ପିସ୍ ତ କେବେ ଆସେ ହିଁ ନାହିଁ। ତ ଦେନ୍ ଦିଶା ମୋତେ କହିଲା କି ତୁ ଏତେ ମ୍ୟାନିଫେଷ୍ଟ କରୁଥିଲୁ ନା 3-4 ଦିନ ହେବ କି ନାଇଁ ମୋତେ ଏଇଟା ହିଁ ଦରକାର, ଏଇଟା ହିଁ ଦରକାର, ତ ତୋତେ ମିଳି ହିଁ ଗଲା। ଇନଫ୍ୟାକ୍ଟ କ୍ୟାରେଟ୍ ଲେନ୍ର ଅଭିଷେକ, ତାଙ୍କୁ ବି ମୁଁ ମେସେଜ୍ କରିକି ତାପରେ କହିଲି କି।
ଦେଖ, ମୋତେ ମିଳି ହିଁ ଗଲା। ତ ସେ ବି କହିଲେ କି ମ୍ୟାଡ଼ାମ୍, ଆପଣ ଗୋଟେ ଜିନିଷ ଭାବି ଦେଇଛନ୍ତି ମାନେ ସେଇଟା କରିକିନା ହିଁ ରହିବେ, କୁଆଡ଼ୁ ନା କୁଆଡ଼ୁ ଖୋଜିଦେବେ। ସୋ ଫାଇନାଲି ମୋତେ ଏଇଟା ମିଳିଗଲା। ଆଣ୍ଡ ବହୁତ ଜଣ ମୋତେ ପଚାରୁ ବି ଥିଲେ କି ମୁଁ ଏଇଟା କେଉଁଠୁ ଆଣିଛି। ତ ଏଇଟା ଏଗେନ୍ ମୋତେ ମାଲାବାରରୁ ମିଳିଗଲା and it's looking very pretty. ମୁଁ ଟିକେ ଚେଞ୍ଜ କରିଛି ତ ମୋତେ ଭଲ ବି ଲାଗୁଛି, ଲୁକ୍ଟା ବି ଟିକେ ଅଲଗା ଆସିଛି and I am loving it. So very kind ନନା ଆମକୁ ଆଣିକି ଛାଡ଼ିଦେଲା ପାଲ ହାଇଟ୍ସ ପାଖରେ ଆଣ୍ଡ ଆମେ ଏବେ ଯାଉଛୁ ଭାଉଜ। ସୋ ଆମେ ଏବେ ଲୋକେସନରେ, ମାନେ ଧଉଳିରେ, ଆଣ୍ଡ ଭାଉଜ ସେତେବେଳେ ବୋର୍ ହିଁ ହେଉଛନ୍ତି।
ହେଇଗଲା, ଏକ୍ସରସାଇଜ ହେଇଗଲା।
ହାଇ କୁହ।
ହ୍ୟାଲୋ।
ମିଟ୍ ଗୋବିନ୍ଦ। ଆରେ, ଉପରୁ ବଢ଼ିଆ ଦେଖାଯାଉଛି, ମୁଁ କେବେ ବି ଦେଖିନଥିଲି।
ଯାହା
ୱାଓ!
ଯାହା ଆମେ ଫେମସ୍ ହେଇଗଲୁ ଟିକେ।
ତମେ ଅଲରେଡ଼ି ଫେମସ୍, ତମେ ହବ ଆଉ କ'ଣ? ହଁ, ନହେଲେ ହଠାତ୍ 80 ଲୋକ ମାଡ଼ି ଆସିବେ।
ତ ସାଙ୍ଗେ ସାଙ୍ଗେ 100 ଲୋକ କନଫ୍ୟୁଜ ହେଇଯିବେ ଏତେ ଲୋକ କୋଉଠି ଗଲେ।
ସେ କଣ କଣ କହିଦେଇ ପଳେଇବେ, ତମେ ଅନେଇଥିବ।
ହଁ, ଉପରୁ ବହୁତ ସୁନ୍ଦର ଦେଖାଯାଉଛି, ମାନେ କ୍ୟାମେରା ବି ସେତେ ଭଲସେ କ୍ୟାପଚର୍ କରିପାରିବନି। 20 ବର୍ଷ ହେଇଗଲାଣି ବୋଧେ ଭୁବନେଶ୍ୱରରେ ରହିଥିବି। ଏଇଟା ସେକେଣ୍ଡ ଟାଇମ୍ ପାଇଁ ମୁଁ ଆସୁଛି। ମଝିରେ ଥରେ କେବଳ 10 ମିନିଟ୍ ପାଇଁ ଆସିଥିଲି ଧଉଳି, ଇଭିନିଂରେ ଲାଇଟ୍ ଶୋ ଥିଲା ସେଥିପାଇଁ। ବାକି କେବେ ବି ଆସିନଥିଲି। ତମେ ଆସିଥିଲ?
ହଁ, ଆସିଛି।
ଆସିଛ?
କଲେଜ ଟାଇମରେ ବୁଲାବୁଲି।
ସେମିତି ରହିବ, ମୁଁ କହିବି କଣ।
ସୋ ଲଙ୍ଗ ବ୍ୟାକ୍ ମୁଁ ଓଡ଼ିଶା ଟୁରିଜିମ୍ର ଗୋଟେ ପ୍ରମୋସନ୍ କରିଥିଲି, ଯେଉଁଥିରେ କି ବାପା ବି ମୋ ସାଙ୍ଗରେ ଯାଇଥିଲେ। ଆମେ ତାମ୍ପରା ଲେକ୍ ଯାଇଥିଲୁ ଆଣ୍ଡ ସେଇଠି ବୋଟିଂ କରୁଥିଲୁ ଆଣ୍ଡ ଆମେ ବହୁତ ସାରା ଫଟୋଜ୍ କ୍ଲିକ୍ କରିଥିଲୁ, DSLRରେ କ୍ଲିକ୍ କରିଥିଲୁ। I never new କି ବାପାଙ୍କର ସେ ଫଟୋଟା ୟୁଜ୍ ହେଇଛି ଓଡ଼ିଶା ଟୁରିଜିମ୍ର ବସ୍ରେ, I mean ଲାଗିଛି ସେ ଫଟୋଟା ନା। ମୁଁ ତୁମକୁ ଗଲା ପରେ ବି ଦେଖେଇବି, ଘରେ ଅଛି। ସୋ ଏବେ ଭାଉଜ ଦେଖିକିନା ମୋତେ କହୁଛନ୍ତି କି ସେ ବାପାଙ୍କ ଭଳିଆ ଦେଖାଯାଉଛନ୍ତି। ମୁଁ ହଠାତ୍ ଅନେଇଥିଲା ବେଳକୁ ମୁଁ କହିଲି, ଇଏ ବାପା ହିଁ, କାହିଁକିନା ବାପା ହିଁ ମୋ ସାଙ୍ଗରେ ଯାଇଥିଲେ ତାମ୍ପରା ଲେକ୍ ଆଉ ସେଇଠିକାର ଅଛି। ମୁଁ ବ୍ୟାକ୍ କ୍ୟାମେରା କରିକି। वाह पापा, तुम तो छा गए, फेमस हो गए एकदम। ସୋ ଓଡ଼ିଶା ଟୁରିଜିମ୍ର ତାଙ୍କର ଯେତେ ବି ବସେସ୍ ଆଣ୍ଡ ଟ୍ରାଭେଲା, କ'ଣ ଟ୍ରାଭେଲା ନା ଟ୍ରାଭେଲର ନା କ'ଣ ଏଗୁଡ଼ା କହନ୍ତି, whatever it is, mini buses ଯେଉଁଗୁଡ଼ା ଅଛି, ତାର ଇଏରେ ବାପାଙ୍କ ଫଟୋ ଲାଗିଛି। ସୋ ମୋ କାମ ପାଇଁ ବାପା ଏବେ ଯେତିକି ଗର୍ବ କରିବା କଥା ନୁହଁ, ସେ ମୋ ବାପା ବୋଲି ଭାବିକି ଆହୁରି ଗର୍ବ କରିବା କଥା, କାହିଁକିନା ମୋ ସାଙ୍ଗରେ ଯାଇଥିଲେ ବୋଲି ତ ତାଙ୍କ ଫଟୋ ଲାଗିଲା ନା। ଏନିୱେଜ୍, ମୁଁ ଏବେ ଗଲା ପରେ ତାଙ୍କୁ ଦେଖେଇବି, ସେ ବହୁତ ଖୁସି ହେଇଯିବେ। ଆଣ୍ଡ ମୋର ତ ସେଆଡ଼େ ନଜର ଯାଇ ବି ନଥିଲା। ଅଲ୍ thanks two ଭାଉଜ, ଯିଏ ଦେଖିଲେ, ନୋଟିସ୍ କଲେ। ତମକୁ ହଠାତ୍ ଦେଖିକି ଲାଗିଲା ନା?
ହଁ।
ଭାଉଜ ମୋତେ, ମୁଁ ସୁଟ୍ କରୁଛି, ଭାଉଜ କହୁଛନ୍ତି, ଦେଖିଲେ ସେ ବାପାଙ୍କ ଭଳିଆ ଦେଖାଯାଉନାହାନ୍ତି ଟିକେ? ମୁଁ ହଠାତ୍ ଏମିତି ଅନେଇକି ଆଉ ଥରେ ଅନେଇଲି, କହିଲି ସେ ବାପା ହିଁ। ତ ଫାଇନାଲି ଆମର ସୁଟ୍ ସରିଗଲା ଆଣ୍ଡ ଆମେ ଆସିକି ଘରେ ପହଞ୍ଚିଗଲୁ। Thank you so much, ବହୁତ କାଇଣ୍ଡଲି ଆମକୁ ଘରେ ଆଣିକିନା ଡ୍ରପ୍ କରିଦେଉଛନ୍ତି। ଫଟୋ ଆସିଲେ ଆପଣମାନେ ଫଟୋ ରାତିରେ ଦେଖିପାରିବେ। ଅବଭିୟସଲି ମୁଁ କୋଲାବ କରିଦେଇଥିବି, ତ ଆପଣମାନେ ତାଙ୍କ ପ୍ରୋଫାଇଲ୍ ବି ସେଇଠୁ ପାଇଯିବେ। ତ ମୁଁ ଏବେ ଆସିକିନା ଡ୍ରେସ୍ ଚେଞ୍ଜ କରିକିନା ଫ୍ରେଶ୍ ହେଇସାରିଲିଣି। କିଛି ବି ଖାଇନଥିଲୁ ସକାଳୁ, ତ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବି, ତାପରେ ଟିକେ ଶୋଇପଡ଼ିବି, କାହିଁକିନା ମୁଁ ସକାଳ 4:30ରୁ ଉଠିକିନା ରେଡ଼ି ହେଉଥିଲି, ଗାଧେଇକିନା ଗଲି, କାହିଁକିନା ମୋର ଗୋଟେ ଏଇଟା ହ୍ୟାବିଟ୍ ଅଛି କି ମୁଁ ଯଦି ସକାଳୁ କୁଆଡ଼େ ବି କାମରେ ବାହାରିକି ଯାଉଛି, ଇଭେନ୍ ଜିମ୍ ଗଲାବେଳେ ବି ମୁଁ ଗାଧେଇକିନା ହିଁ ଯାଏ। ଆସିଲା ପରେ ବରଂ ଯଦି ଫ୍ରେଶ୍ ନ ଲାଗିଲା ତାହେଲେ ଆଉଥରେ ଗାଧେଇବି, କିନ୍ତୁ ମୁଁ ଘରୁ ବାହାରିକି ଯାଉଛି ମାନେ ଗାଧେଇକି ହିଁ ଯିବି। ସୋ ଏବେ ଯିବା ଆମେ ଖାଇଦେବା, ଖାଇସାରିଲା ପରେ ଟିକେ ଶୋଇବା। ତ ଆଗ ବ୍ରେକଫାଷ୍ଟ କରିବା ଆଗରୁ ଏଇଟା ଚିଆ ସିଡ୍ସ ଆଣ୍ଡ ମୁସ୍ଲି, ପାଣି ଗୋଟେ ଗ୍ଲାସ୍ ଆଣ୍ଡ 5ଟା ଆଲମଣ୍ଡ ମୁଁ ଖାଉଛି। ତାପରେ ଆଜି ଯେହେତୁ ମୁଁ କହିଥିଲି କି ଅଣ୍ଡା ଆଉ ବ୍ରେଡ଼୍ ଖାଇବି ବୋଲି, ରବିବାର ବି ଅଛି, ସଣ୍ଡେ ସକାଳୁ ତ ବ୍ରାଉନ୍ ବ୍ରେଡ଼୍ ଆଉ ଅଣ୍ଡା କାଲି ରାତିରେ ଭାଉଜ ନେଇ ଆସିଥିଲେ। ଆମର ଏପଟ ଘରେ ଚାଲିଛି ଶନି ପୂଜା, ସେଥିପାଇଁକା ମା ଆଇଁଷ ପୁରଉନାହାନ୍ତି। ଶନି ପୂଜା 5ଟା ପାଳି ହୁଏ, 5ଟା ପାଳି ନ ସରିବା ଯାଏଁ ମା ଆଇଁଷ ପୁରେଇବେନି। ତ ଆମେ ସେପଟ ଘରେ ଯାଇକିନା ବନେଇବା ଆଉ ଖାଇବା। ମୁଁ ବନେଇବିନି, ଭାଉଜ ବନେଇଦେବେ। ଏବେ ଖାଇବା। ସେଠି ଆମର ଚାଲିଛି ଭାଉଜଙ୍କର ବ୍ଲଗ୍। ସୋ ରେଡ଼ି। ଏବେ ମୋତେ ଆଉ କିଛି ବି ବୁଝା ପଡ଼ୁନି, ଖାଇବି ଆଉ ଶୋଇବି। ଉଠିଲା ପରେ ସମସ୍ତଙ୍କ ସାଙ୍ଗରେ କଥା ହେବା। ସୋ ଫାଇନାଲି ମୁଁ ଶୋଇକି ଉଠିଲି ଟିକେ, 3 ଘଣ୍ଟା 3.5 ଘଣ୍ଟା ଭଳିଆ ଶୋଇଗଲି। ଆଣ୍ଡ ଉଠିଲି ମାନେ ଆଉ ଟିକେ ଯଦି ଶୋଇ ବି ଥାନ୍ତି, I don't know, maybe ଆଉ ଟିକେ ଶୋଇପଡ଼ିବି ଏବେ। ବଟ୍ ବାପା ମୋ ପାଇଁ ଗରମ ପାଣି କରିକିନା ଆଣିଦେଇଥିଲେ, ଗରମ ପାଣି ଲେମ୍ବୁ।
କହିଲେ ଉଠିକି ଟିକେ ପିଇଦେ, ଭଲ ଲାଗୁନଥିବ। ଆଣ୍ଡ ଲେଜିଟ୍ ମୁଁ କହୁଛି, ମୋ ମୁଣ୍ଡ ବିନ୍ଧୁ ବି ଥିଲା ଟିକେ ଜଷ୍ଟ, ଯେହେତୁ ଜଲ୍ଦି ଉଠିଥିଲି। ଦେନ୍ I don't know ବାପା କେମିତି ଜାଣିଲେ, ହେଲେ ବି ପିଉଛି ବସିକିନା ଗରମ ପାଣି। ଦିଶାକୁ ବି ଫୋନ୍ କରିଥିଲି, ଶୋଇବା ଆଗରୁ ଫୋନ୍ କରିଥିଲି, ତାକୁ କହିଥିଲି ତୁ ପଳେଇ ଆସିବୁ ଜଲ୍ଦି ବୋଲି। ସେ ପତା ନାହିଁ କ'ଣ ପାଇଁ ଏପର୍ଯ୍ୟନ୍ତ ପହଞ୍ଚିନି। ତ ସେ ଆସିବା ଯାଏ ମୁଁ ଆଉ ଟିକେ ଶୋଇପଡ଼ିବି। ସୋ ଏବେ ବସିଥିବା ଭିତରେ ଏତେ ସାରା ପାର୍ସଲ୍ସ ବି ପଳେଇ ଆସିଲା। ପାର୍ସଲ୍ ଭିତରୁ ଆକ୍ଚୁଆଲି ଗୋଟେ ହେଉଛି ଅବନ୍ତିକାର, କାହିଁକିନା ତାର ଆଧାର କାର୍ଡ଼ ଆଉ ମାନେ ସେ ଯେଉଁଠି ରହୁଛି ସେ ରେଣ୍ଟ ହାଉସ୍ଟା, ତ ଅବଭିୟସଲି ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟା ଅଛି ସେଇଟା ତାର ସେମ୍ ନଥିଲା। ଆଉ ଫରେନ୍ରୁ ପାର୍ସଲ୍ ଯଦି ଯେଉଁମାନେ ବ୍ରାଣ୍ଡସ୍ ମାନେ ପଠାନ୍ତି, ତାହେଲେ ତାଙ୍କୁ ସେମ୍ ଆଡ୍ରେସ୍ ଦରକାର। ତ ସେ ସେଥିପାଇଁକା ମୋତେ କହିଥିଲା କି ମୁଁ ତୋ ଆଡ୍ରେସଟା ଦେଇଦେଉଛି, ମୋତେ ଟିକେ ପଠା, ତୋ ପାଖକୁ ପାର୍ସଲଟା ପଳେଇ ଆସୁ। ତ ସେ କଷ୍ଟମ୍ କ୍ଲିୟର୍ ହେବା ପାଇଁକା ସେଇଟା ଦରକାର ହୁଏ, ଆଧାର କାର୍ଡ଼ଟା ସବମିଟ୍ କରିବାକୁ ପଡ଼େ। ତ ମୁଁ କହିଲି ତୁ ଆରାମସେ ମୋ ପାର୍ସଲ୍ ମାନେ ମୋର ଦେଇଦେ ID, ଦେନ୍ ମୋ ପାଖକୁ ରିସିଭ୍ ହେଇଯାଇଛି। ତା ପାର୍ସଲଟା ଆମେ ସାଇଡ଼୍ କରିକି ରଖିଦେବା, ବାକି ଦୁଇଟାରେ ମୁଁ ଦେଖିଦିଏ ମୋତେ କ'ଣ କ'ଣ ଆସିଛି। ତ ମୋର ଯେଉଁ ପାର୍ସଲ୍ ଆସିଥିଲା ତା ଭିତରୁ ଗୋଟେରେ ମୋତେ ଏଇଟା ଆସିଥିଲା ଗୋଟେ କ'ଣ ଓଜି ବ୍ୟୁଟିର ପରଫ୍ୟୁମ୍। ଏଇଟା ବ୍ରାଣ୍ଡ ହିଁ ପଠେଇଛି, I don't know, ମୋତେ ଏତେ ଷ୍ଟ୍ରଙ୍ଗ ଫ୍ରାଗ୍ରାନ୍ସ ପସନ୍ଦ ବି ନୁହଁ, ଆଉ ୟାକୁ ଦେଖିକିନା ହିଁ ମୁଁ ଜାଣିପାରୁଛି କି ୟାର ଫ୍ରାଗ୍ରାନ୍ସ ବହୁତ ଷ୍ଟ୍ରଙ୍ଗ ଥିବ। ଏନିୱେଜ୍, ସେଇଟା ଓପନ୍ କଲା ପରେ ଜଣାପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଅର୍ଡ଼ର କରିଥିଲି ଏଇ ଫ୍ୟାନ୍ଟା, ଯେଉଁଠିକି କଷ୍ଟମାଇଜ୍ ହେଇକିନା ମୋ ନାଁ ବି ଲେଖା ହେଇକି ଆସିଛି ଚିକି ବୋଲି, and this is so good. Double click କଲା ପରେ ଏଇଟା ଅନ୍ ହେବ, ଦେନ୍ ମୁଁ ୟାର ବଢ଼େଇ ପାରିବି ଫ୍ୟାନ୍ର ସ୍ପିଡ଼୍। ଅଲସୋ ଆଉ ଗୋଟେ ଲଙ୍ଗ୍ ପ୍ରେସ୍ କରିକି ରଖିଲା ପରେ ତାର ଆଇସ୍ ଟଚ୍ଟା ବି ଷ୍ଟାର୍ଟ ହେଇଯିବ। ତ ଆଇସ୍ ଟଚ୍ ଫିଚର୍ କ'ଣ ମୁଁ କହୁଛି, ଆଇସ୍ ଟଚ୍ ଫିଚର୍ସଟା ଷ୍ଟାର୍ଟ ହେଲା ପରେ ଆପଣ ଏଇଟା ଫେସ୍ରେ ରଖିଲେ ପୁରା ଥଣ୍ଡା ଥଣ୍ଡା ଲାଗିବ। ଅଲସୋ ପବନ ବି ପୁରା ବହୁତ ଏସି ଭଳିଆ ଥଣ୍ଡା ଥଣ୍ଡା ହିଁ ଆସିବ। Not exactly AC obviously, but again ବାହାରେ ଏତିକି ବଞ୍ଚିବା ପାଇଁ ତ ବହୁତ ଭଲ। ଅଲସୋ ଯେତେବେଳେ ମୁଁ ମେକଅପ୍ କରୁଥାଏ, ମେକଅପ୍ ଟାଇମ୍ରେ ମୁଁ ସବୁବେଳେ ଗୋଟେ ଫ୍ୟାନ୍ ୟୁଜ୍ କରେ, ଆପଣମାନେ ଦେଖିଥିବେ। ତ ସେତେବେଳେ ବି ଏଇଟା ମେକଅପ୍କୁ ସେଟ୍ କରିବାରେ ବହୁତ ହେଲ୍ପ କରିବ। ମେନ୍ କଥା ଏଇଟା ମୋ ପର୍ସରେ ରହିବ ଆଉ ମୋତେ ଗରମରୁ ବଞ୍ଚେଇବ। ମେ ବି ଏଇଟା ମୋର ଜିମ୍ ବ୍ୟାଗ୍ରେ ରହିବ, କାହିଁକିନା ଜିମ୍ରେ ଯେଉଁ ଗୋଟେ ସେଟ୍ ମାରି ସାରିଲା ପରେ ପୁରା ଏସି ଖୋଜିକିନା ଏସି ଆଗରେ ପୁରା ମୁହଁ ଗଳେଇକି ଯାଇକି ମୁଁ ଛିଡ଼ା ହେଉଛି, ଆଉ ସମଟାଇମ୍ସ ଲୋକ ବି ଛିଡ଼ା ହେଇଯାଉଛନ୍ତି, ତାଙ୍କୁ ମୋତେ ରିକ୍ୱେଷ୍ଟ କରିକି ହଟେଇକିନା ନିଜେ ଛିଡ଼ା ହେବାକୁ ପଡ଼ୁଛି। ତାଠୁ ବେଟର୍ ମୁଁ ମୋର ନିଜ ବ୍ୟବସ୍ଥା ନିଜେ କରିବି। ତମ ସ୍ୱାମୀଙ୍କର ପୋଷ୍ଟର ଦେଖି କ'ଣ ଫିଲ୍ ହେଲା ତମକୁ?
ବହୁତ ଖୁସି ଲାଗିଲା, ଯାହା ହଉ ମୋ ଝିଅ ପାଇଁ ମୋ ସ୍ୱାମୀ ବି ପ୍ରମୋସନ ହେଇଯାଉଛି।
କ'ଣଟା ହେଲା?
ଏ ବୁଢା ବୟସରେ ବି ମାନେ ଫଟୋ ପୋଷ୍ଟର ଟାଙ୍ଗୁଛନ୍ତି।
ଆସ।
ଝିଅ ବୋହୂ କେହି ଚିହ୍ନି ପାରୁନାହାନ୍ତି।
ନା ନା, ଆରେ ଏପିକି ଭାଉଜ ଆଗ ଦେଖିକି କହିଲେ କି ଯେ ଆଉ ଦେଖିଲା ସେ ବାପାଙ୍କ ଭଳିଆ ଦେଖାଯାଉଛନ୍ତି ନା, ସେ ତ ଚଷମା ପିନ୍ଧି ନାହାନ୍ତି। ତାପରେ ମୁଁ କହିଲି କି ଆରେ ସେ ବାପା ହିଁ।
ଯା ଭଲ କଥା।
ସୋ ଆଜି ଆମର ରାଇସ୍, ଭେଣ୍ଡି ଭଜା, ଛତୁ ତରକାରୀ, ଦହି ବାଇଗଣ, ଡାଲି, ମେଡ୍ ବାଇ ମା। କେଉଁ ଜଣେ ମୋତେ ପଚାରିଥିଲେ କ'ଣ ଡାଏଟ୍ ପ୍ଲାନ୍। ବେଶୀ ଆଜି ଯେତିକି ଖାଉଛି ସେଇଟା ଟିକେ ହେଭି ହେଇଯାଇଛି, I understand, but ମୁଁ ନର୍ମାଲ୍ ଖାଇବା ହିଁ ଖାଉଛି। ଅଲସୋ ଶୀତଲ ଭାଇ ମୋତେ ଡାଏଟ୍ ପ୍ଲାନ୍ ଯାହା ଯାହା ଦେଉଛନ୍ତି, ମୁଁ ସେଇଟାକୁ ବାସ୍ କ୍ୱାଣ୍ଟିଟି ମାପି ମାପିକିନା ଖାଉଛି, ସେଇ ଅନୁସାରେ ହିଁ ମୋର ପ୍ରୋଗ୍ରେସ୍ ହେଉଛି। ସୋ ମୁଁ ଏକ୍ଜାକ୍ଟଲି ଆପଣମାନଙ୍କୁ କିଛି ସଜେଷ୍ଟ କରିପାରିବିନି ଆପଣମାନେ ଏଇଟା କରନ୍ତୁ ବୋଲି, କାହିଁକିନା ମୁଁ ନିଜେ ହିଁ ଜଣଙ୍କଠୁ ଗାଇଡ଼ାନ୍ସ ନେଉଛି। ବହୁତ ଜଣ ଭାବୁଛନ୍ତି କି ମୁଁ କିଛି ସିକ୍ରେଟ୍ କରୁଛି। ନାଇଁ, ମୁଁ ଯାହା ବି ତ ୱାର୍କଆଉଟ୍ କରୁଛି ସବୁ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛି ଷ୍ଟୋରିଜ୍ରେ। ଏବେ ମୁଁ ଭାବିଛି ବହୁତ ଜଣଙ୍କର ଯେହେତୁ ରିକ୍ୱେଷ୍ଟ ଆସିଲାଣି, ମୁଁ ଇନଷ୍ଟାଗ୍ରାମରେ ଫିଡ଼୍ରେ ବି ପୋଷ୍ଟ କରିବି ୱାର୍କଆଉଟ୍ ଭିଡ଼ିଓଜ୍, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ସୋ ଏତିକି ହିଁ ବାସ୍ କହିବାର ଥିଲା। ସୋ ଏବେ ମୁଁ ବହୁତ ଟାଇମ୍ ଯାଏଁ ଟିକେ ବସିକିନା ରିଲ୍ସ ଦେଖୁଥିଲି, ତାପରେ କିଛିଟା କାମ ସ୍କ୍ରିପ୍ଟ ବଗେରା ବାକି ଥିଲା, ସେସବୁ ଜିନିଷ ସାରୁଥିଲି। ସାରିଲା ପରେ ଏବେ ବାଜି ଯାଇଛି ଟାଇମ୍ 5:30 ନା 4:30, ହଁ। ଦେନ୍ ମା ବାପାଙ୍କ ସାଙ୍ଗରେ ବହୁତ ସାରା କଥାବାର୍ତ୍ତା ହେଇଗଲୁ, ବହୁତ ସାରା ଡିସ୍କସନ୍ ଆକ୍ଚୁଆଲି ବାକି ଥିଲା, ସେସବୁ ଜିନିଷ କରିଦେଲୁ। ଦେନ୍ ମା ଆଉ ଭାଉଜ ମିଶିକି ବାହାରିକି ଗଲେ ବାହାରକୁ, ତାଙ୍କର କ'ଣ କାମ ଅଛି, କିଛିଟା ସପିଂ ଅଛି, କାହିଁକିନା କାଲି ହେଉଛି ସାବିତ୍ରୀ, ତ ସେ ଦୁଇ ଜଣଙ୍କର ଅବଭିୟସଲି ସପିଂ ବାକି ଥିବ। ବାକି ବାପା ଟିଭି ଦେଖୁଛନ୍ତି, ନନା ବୋଧେ ମା ଆଉ ମାନେ ଭାଉଜଙ୍କୁ ନେଇକି ଗଲା। ବାକି ମୁଁ ଏମିତି ବାସ୍ କ୍ୟାଜୁଆଲି ରେଡ଼ି ହେଇଯାଇଛି, ବହୁତ କ୍ୟାଜୁଆଲ୍ ଡ୍ରେସ୍ ପିନ୍ଧିଛି। ମୋ ଡେଲି ୟୁଜ୍ ଡ୍ରେସ୍ଟା ଏଠି ପଡ଼ିଛି। ଦେନ୍ ଦିଶା ଆସୁଛି ହାପି ଭାଇଙ୍କ ସାଙ୍ଗରେ, କହିଲା କି ବଢ଼ିଆ ୱେଦର ଦେଇଛି, ଚାଲେ କୁଆଡ଼େ ଟିକେ ବୁଲିକି ଆସିବା। ତ ଏମିତି ଜଷ୍ଟ ରାଣ୍ଡମଲି ବୁଲିକିନା ପଳେଇ ଆସିବୁ, ଘରେ ବସିବାଠୁ ବେଟର୍ ଟିକେ ବୁଲିଦେବୁ। ଦେନ୍ ଘରେ ଆସିଲେ ତ ଅବଭିୟସଲି ଚା ପିଇବୁ, କାହିଁକିନା ମାଆଙ୍କ ହାତର ଚାଟା ନ ପିଇଲେ ଏଇ ପାଗକୁ ଆଉ ମଜା ଆସିବନି ଜମା ବି। ବାଇ ଦ we, ଏତେ ଡାର୍କ ଲିପଷ୍ଟିକ୍ ଲଗେଇକି ମୁଁ କୁଆଡ଼େ ବି ଯାଉନି। ଏଇଟା ହେଉଛି ଲିପ୍ ଅଏଲ୍ଟା, ଲଗେଇଛି, ଯେଉଁଟାକି ଟିଣ୍ଟେଡ୍ ଲିପ୍ ଅଏଲ୍ଟା। ସୋ ଏଇଟା କିଛି ଟାଇମ୍ ରଖିଲା ପରେ ମୁଁ ୱାଇପ୍ କରିଦେବି କଟନ୍ରେ ଆଣ୍ଡ ଗୋଟେ ବହୁତ ସୁନ୍ଦର ଟିଣ୍ଟ ଦେବ। ଦେନ୍ ତାପରେ ମୁଁ ବହୁତ ଟାଇମ୍ ଯାଏ ବାହାରେ ଖାଇଲେ ପିଇଲେ ଯାହା ବି କଲେ ବି ସେ ଜମା ବି ସ୍ମଚ୍ ହେବନି।
କଣ ଗୋଟେ ରଖା ହେଲା, ମୁଁ କଣ ଦେଖିଲି।
ସୋ ଫାଇନାଲି ବହୁତ ଟାଇମ୍ ପରେ।
ଆରେ କଣ ଗୋଟେ ଦେଖିଲି କିନ୍ତୁ ଜାଣିପାରିଲିନି।
କ'ଣ ଦେଖିଲୁ? କ'ଣଟା?
ସବୁ କଣ କହିହବ? ଆରେ ହାପି କେତେ ଦଉଛ ତମେ ଗପି ହାପି ଭାଇ।
ହାପି ଭାଇ। ତ ଆମେ ବହୁତ ଟାଇମ୍ ପରେ ମୁଁ କହି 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 ଏମାନଙ୍କୁ ଫାଇନାଲି ରଖିଲି ଗୋଟେ ଜାଗାରେ ଖାଇବା ପାଇଁ।
ଗୋଟେ ଦାବେଲି ଗୋଟେ ବଡାପାव
ମୁଁ ଭୋକରେ ମରିଗଲିଣି।
ନା, ଗୋଟେ ଲୋକକୁ ତାଙ୍କୁ 2:30ରୁ ଡାକିକି ସେ ଜଣେ 4ଟାରେ ପହଞ୍ଚୁଛି, ମାନେ ତ ଆମକୁ ଖାଇବାକୁ।
4ଟା 45ରେ ବୋଧେ ମୋ ପାଖରେ ପହଞ୍ଚିଲେ।
ୟେସ୍, ଆଉ ଆମେ ଖାଉଛୁ 5ଟାରୁ, ସେ ଆମକୁ 6:13ରେ ଖାଇବାକୁ ଦଉଛନ୍ତି।
ଆଉ ସୋ ଫାଇନାଲି ଆମେ ଏବେ RD ଫ୍ରଣ୍ଟରେ ବଡ଼ାପାव ଦାବେଲି ଖାଉଛୁ। ଦାବେଲିଟା ମୋତେ ଦିଶା ଖୁଆଇଥିଲା ଥରେ, ବହୁତ ବଢ଼ିଆ ଲାଗିଥିଲା, ତ ସେଇଟା ହିଁ ଖାଇବୁ ଆମେ ଏବେ।
ସୁନ୍ଦର ଦେଖାଯାଉଛି।
ୟା, ତୁ ସବୁବେଳେ ଦେଖାଯାଉ। ଆଜି କ'ଣ, ଆଜି ଟିକେ ବେଶୀ ଦେଖାଯାଉଛି, ଏଇଟା ମୁଁ କହିବି। ଆଜି ଟିକେ ବେଶୀ ଦେଖାଯାଉଛି।
କାହିଁକି?
ବୟସର ଦୋଷ।
ବୟସ ପଳେଇଲାଣି ରେ।
ତ ଘରକୁ ଯିବା ଆଗରୁ ଆମେ ଏବେ କ'ଣ କରୁଛୁ ଆମେ ଏବେ? ଓହୋ ସରି, ଜୟଗୁରୁ ଚାରେ ଚା ପିଉଛୁ, କାହିଁକିନା ଆମ ସମସ୍ତଙ୍କୁ ଭଲ ଲାଗେ। ଚା ପିଇକି ତାପରେ ଘରକୁ ପଳେଇବୁ। ଆରେ ହଁ, ଭାଇ ଟିକେ ଭଲସେ ନଥିଲେ ଏବେ। ହଁ, ଭାଇ ଆକ୍ଚୁଆଲି ସିଙ୍ଗଲ ଅଛନ୍ତି। ଯଦି ପ୍ରସ୍ତାବ ପକାଇବାକୁ ଚାହୁଁଛନ୍ତି ତାହେଲେ ମୋ କମେଣ୍ଟ ବକ୍ସରେ ଲେଖିଲେ ଭାଇଙ୍କ ନମ୍ବରଟା ମୁଁ ଇନଷ୍ଟାଗ୍ରାମ ଡିଏମ୍ରେ ପ୍ରୋଭାଇଡ଼ କରିବି। ଆପଣଙ୍କ ଆକାଉଣ୍ଟଟା ପୁଣି ସେଠି ପାଇବେନି, ମୋତେ ପୁଣି ସେଠି ମେସେଜ କରିବେ କି ମୁଁ କମେଣ୍ଟ କରିଥିଲି।
କହିଦେ ନା ଅମାପ ଧନ ବୋଲି କହିଦେଇ ତାକୁ।
ହଁ, ଧନ ଭାଇ ପୁରା ଅମାପ ଧନ। କାର ଏମିତିଆ ତିନିଟା ଖଣ୍ଡେ ଅଛି।
ଆଉ ଫର୍ଚୁନର ଗୋଟେ କିଣିବାର ପ୍ଲାନ୍।
ଆଉ ଭାଇ କିନ୍ତୁ ସତରେ ଜେନୁଇନଲି ବହୁତ ଭଲ। ଭାଉଜଟେ ଯିଏ ହବ ସେ ଖୁସିରେ ରହିବ।
ଫର୍ଚୁନର ଆମର ବୁକ୍ ହେଇସାରିଛି। ଆରେ ସତରେ ବୁକ୍ ହେଇସାରିଛି।
ଆଉ ମୁଁ ସେ ହସିଲି ସେଥିପାଇଁ କି ଲୋକ ସୋପ୍ ଭାବିବେ ୟା ପରେ, ବଟ୍ ଏଇଟା ସତ କଥା।
ଆମର କିଏ ଗୋଟେ ଝିଅ ଦେବେ ପାଆନ୍ତୁ।
ଗୋଟେ ଆମର ମଜା, ଆଉ ଆପଣମାନେ କିଛି ଖରାପ ଭାବିବେନି। ଏକ୍ଜାକ୍ଟଲି, ଏବେ ଘରେ ପହଞ୍ଚିଲୁ। ଘରେ ପହଞ୍ଚୁ ପହଞ୍ଚୁ ଆମର ବାପା ଚା ବସେଇ ଦେଇଛନ୍ତି। ଆଉ କ'ଣ ହିଁ ଦରକାର ଲାଇଫ୍ରେ?
ୟେସ୍।
ସେଥିପାଇଁକା ବହୁତ ଜଣ ଯେଉଁମାନେ ଆସିକି ମୋ କମେଣ୍ଟ ବକ୍ସରେ ଲେଖୁଛନ୍ତି, ଦିଦି ତମେ କେବେ ବାହା ହେବ? ମୁଁ ବାହା ହେବାକୁ ଚାହୁଁନି। କାହିଁକି ମୋ ମୁଣ୍ଡ ଉପରେ ତମେ ରେସ୍ପନ୍ସିବିଲିଟି ଲଦୁଛ?
ବାହା ହବ ମାନେ ବହୁତ
ଘରେ ମୋତେ ପ୍ୟାମ୍ପର କରୁଛନ୍ତି। Let me enjoy this phase. ଯେବେ ବାହା ହେବାର ଥିବ ମୁଁ ଆପଣମାନଙ୍କୁ ଜଣେଇବି। ଏମିତି ଲୁଚିକି କେବେ ବାହା ହେଇଯିବିନି, ସୋ don't worry.
ମୁଁ ତ କିଛି କହିବାକୁ ଚାହୁଁନି।
କିଛି ନ ବି କହ।
ମାନେ ଦେଖନ୍ତୁ, ସେ କହୁଛି କିଛି ନ କହିବା ପାଇଁ, ମୁଁ କିଛି କହୁନି।
ବାଏ। ତ ଆମେ ଚାଲିଲୁ।
ଆଜିଠୁ ଆମ ତା ବ୍ଲଗ୍ରେ ଆସିବିନି।
ବେକାର କଥା, ତୁ ନ ଆସି କୁଆଡ଼େ ବାଥରୁମ୍ ଯିବୁ? ସୋ ଏତିକି ଥିଲା ମୋର ଆଜିର ଭ୍ଲଗ୍, କାହିଁକିନା ଏବେ ଆମେ ଚା ପିଇବୁ। ଚା ପିଇଲା ପରେ ଯେହେତୁ ବାହାରେ ଏବେ ଖାଇକି ଆସିଥିଲୁ ସେ ଯେଉଁ ଦାବେଲି, ତ ମୁଁ ଆଉ ରାତିରେ କିଛି ବି ଡିନର୍ କରୁନି। ଆଣ୍ଡ I Hope ଆପଣମାନେ ଭ୍ଲଗ୍ଟା ଏନ୍ଜୟ କରିଥିବେ। Also I have a little surprise for you guys. ସେ ସରପ୍ରାଇଜ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ଅବଭିୟସଲି ଜଣେଇବି। I am very excited for that. ଯଦି ଆପଣମାନେ ଗେସ୍ କରିପାରିବେ ତାହେଲେ ଏବେ ଗେସ୍ କରିଦିଅନ୍ତୁ କମେଣ୍ଟ ବକ୍ସରେ। ଯଦି ଗେସ୍ ନ କରିପାରିବେ ତାହେଲେ ଅବଭିୟସଲି ନେକ୍ସଟ ଭ୍ଲଗ୍ ତ ଆସିବ, ସେଥିରେ ମୁଁ ଜଣେଇ ହିଁ ଦେବି। Until next time, bye. ଯଦି ଇନଷ୍ଟାଗ୍ରାମରେ ଫଲୋ କରନ୍ତି ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। କହ।
କ'ଣ?
ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ
ସବସ୍କ୍ରାଇବ୍ କରିଦେବେ, ଫଲୋ କରିଦେବେ, ବେଲ୍ ଆଇକନ୍କୁ ଦବାଇଦେବେ ତାକି ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। Bye, lots of love.
କ'ଣଟା ଭୁଲିଗଲୁ?
Keep loving us. Thank you.